ଧରାପଡ଼ିଛି ଗୁପ୍ତଚରୀ ପାରା। ଏହି ପାରା ନିକଟରୁ ସ୍ପାଏ କ୍ୟାମେରା ଓ ଚିପ୍କୁ ଜବତ କରାଯାଇଛି। ପାରାଦୀପ ବନ୍ଦରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସାରଥୀ ନାମକ ମାଛଧରା ଟ୍ରଲରରୁ ପାରାକୁ ଜବତ କରାଯାଇଛି। ପୁରୀ କୋଣାର୍କ ପାଖ ସମୁଦ୍ରରୁ ମାଛ ଧରିବା ବେଳେ ଏହି ପାରାଟି ଆସି ଟ୍ରଲର ଉପରେ ବସିଥିଲା। ପାରାଟି ଟ୍ରଲରରେ ବସିବା ପରେ ମାଛ ଧରାଳିମାନେ ତାକୁ କାବୁ କରିଦେଇଥିଲେ। ତେବେ ପାରାକୁ ଧରିବା ପରେ ତା ଗୋଡ଼ରେ ଲାଗିଥିବା ସ୍ପାଏ କ୍ୟାମେରା ଓ ଚିପ୍କୁ ଜବତ କରାଯାଇଛି। ତେବେ ପାରାକୁ କେଉଁ ଦେଶ ପଠାଇଛି ଏବଂ କାହା ପାଇଁ ଜାସୁସି କରୁଛି ତାହା ଜଣାପଡ଼ିନାହିଁ। ପୋଲିସ ପାରାକୁ ଧରିବା ପରେ ତାକୁ ଭୁବନେଶ୍ୱର ପଠାଇଥିଲା। ଆଉ ରାଜଧାନୀ ପୋଲିସ ତାକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଆପଣ କୁହନ୍ତୁ, ଏହି ପାରାଟି କେଉଁ ଦେଶର? କଣ ପାରା ମଧ୍ୟରେ ଦେଶର ଗୁପ୍ତ ତଥ୍ୟ କେହି ନେବାକୁ ଚାହୁଁଥିଲା କି? ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।